ଆଇସିସି ରାଙ୍କିଙ୍ଗ୍ରେ ଭାରତୀୟ କ୍ରିକେଟରଙ୍କ ଜଲୱା। ପୁଣି ଏକ ନମ୍ବରକୁ ଫେରିଲେ ଶୁଭମନ ଗିଲ୍। 230 ସ୍ଥାନ ଉପରକୁ ଉଠିଲେ ସୂର୍ଯ୍ୟବଂଶୀ ଏବଂ ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗ୍ର ଏକ ନମ୍ବର ସ୍ଥାନକୁ ଫେରିଛନ୍ତି ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍। ଦିନିକିଆ ଓ ଟେଷ୍ଟରେ ଭାରତର କମାଣ୍ଡ ସମ୍ଭାଳୁଥିବା ଗିଲ୍ ନିକଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ସିରିଜ୍ରେ 80, ରିଟାୟାର୍ଡ ହର୍ଟ 31 ଏବଂ 77 ରନ୍ର ଇନିଂସ ଖେଳିଥିଲେ। ଏଥିପାଇଁ ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗ୍ରେ ତାଙ୍କୁ ବଡ଼ ଫାଇଦା ମିଳିଛି। ଗିଲ୍ ଇଂଲଣ୍ଡ ସିରିଜ୍ ପରେ ଏକ ନମ୍ବରରେ ଥିବା ନ୍ୟୁଜିଲାଣ୍ଡର ଡାରେଲ୍ ମିଚେଲକୁ ଦ୍ୱିତୀୟକୁ ଠେଲି ଦେଇଛନ୍ତି। ତେବେ ଗିଲ୍ 801 ପଏଣ୍ଟ ସହିତ ଏକ ନମ୍ବରରେ ଥିବାବେଳେ ମିଚେଲଙ୍କ ପଏଣ୍ଟ ସଂଖ୍ୟା 794କୁ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଦିନିକିଆ ଆହତ ସମସ୍ୟାରୁ ମିଚେଲ ଖେଳିନଥିଲେ। ଏଥିପାଇଁ ସେ 794 ପଏଣ୍ଟରେ ସ୍ଥିର ରହିଛନ୍ତି। ପୂର୍ବଭଳି ବିରାଟ କୋହଲି 3 ନମ୍ବର, ରୋହିତ ଶର୍ମା 4 ନମ୍ବର, ଇବ୍ରାହିମ୍ ଜରଦାନ 5 ନମ୍ବର, ବାବର ଆଜମ 6 ନମ୍ବର, ହ୍ୟାରି ଟ୍ରେକ୍ଟର 7 ନମ୍ବର, ଅଷ୍ଟମରେ ଜୋ ରୁଟ୍, ନବମରେ ସାଇ ହୋପ୍ ଓ ଦଶମ ସ୍ଥାନରେ ଚରିଥ ଅସଲଙ୍କା ରହିଛନ୍ତି। ସେହିପରି ବୈଭବ ସୂର୍ଯ୍ୟବଂଶୀ 230 ସ୍ଥାନ ଉପରକୁ ଉଠି ଟି20 ବ୍ୟାଟିଂ ରାଙ୍କିଙ୍ଗ୍ରେ 48ତମ ସ୍ଥାନରେ ସାମିଲ ହୋଇଛନ୍ତି। ଇଶାନ କିଶନ 910 ପଏଣ୍ଟ ସହିତ ଟି20 ଅନ୍ତର୍ଜାତୀୟ ବ୍ୟାଟିଂ ରାଙ୍କିଙ୍ଗ୍ରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରି ଶୁଭମନ ଗିଲ୍ ନିଜ କ୍ୟାରିୟରରେ ତୃତୀୟ ଥର ପାଇଁ ଆଇସିସି ଦିନିକିଆ ରାଙ୍କିଙ୍ଗ୍ରେ ପ୍ରଥମ ସ୍ଥାନକୁ ଫେରିଛନ୍ତି।